ବନ୍ଧୁ, ଆଉ ଏକ ଚର୍ଚ୍ଚିତ ଖବର ଆଜି ଦିନର, ତା ଉପରେ ବି ନଜର ପକାଇବା ଭିତିରି କଥାରେ ଏବଂ ତାର ମୂଳକୁ ଯିବାକୁ ଚେଷ୍ଟା କରିବା। ଏସିଆ କପ୍ ଭଳି ଚାମ୍ପିୟନ୍ସ ଟ୍ରଫିରେ ବି ପାକିସ୍ତାନ ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଛି, ବାଧ୍ୟ ହୋଇଛି ମୁଣ୍ଡ ନୁଆଇବାକୁ। ବିସିସିଆଇର ସର୍ତ୍ତ ମାନିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆସନ୍ତା ବର୍ଷ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ କରିବା ନେଇ ରାଜି ହୋଇଛି। ପୂର୍ବରୁ ପାକିସ୍ତାନ ନିଜ ଜିତ୍ରେ ଅଟଳ ଥିଲା, ଯାହା ବି ହେଇଯାଉ ଆମେ ହାଇବ୍ରିଡ୍ ମଡେଲରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବୁ ନାହିଁ ବୋଲି କହିଥିଲା। ହେଲେ ଭାରତ ପାକିସ୍ତାନ ଆସିବାକୁ ମନା କରିବା ପରେ ଆଇସିସି ପିସିବିକୁ, ପାକିସ୍ତାନ କ୍ରିକେଟ ବୋର୍ଡକୁ ସଫାସଫା ଶୁଣାଇଥିଲା, ଯଦି ହେବ ହାଇବ୍ରିଡ୍ ମଡେଲରେ ହିଁ ହେବ, ନହେଲେ ଆମ ପାଖରେ ଅନ୍ୟ ବିକଳ୍ପ ଅଛି। ଶୀଘ୍ର ଏନେଇ କୌଣସି ନିଷ୍ପତ୍ତି ନେଇ ଜଣାଇବାକୁ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡକୁ କହିଥିଲା। ଏବେ ଶେଷରେ ପାକିସ୍ତାନ ହାଇବ୍ରିଡ୍ ମଡେଲରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ରାଜି ହୋଇଛି, ଯେମିତି ଏସିଆ କପ୍ରେ ରାଜି ହୋଇଥିଲା। ହାଇବ୍ରିଡ୍ ମଡେଲର ଅର୍ଥ ହେଉଛି ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଭାରତର ସବୁ ମ୍ୟାଚ୍ ଏବେ ପାକିସ୍ତାନରେ ନ ହୋଇ ଅନ୍ୟ କୌଣସି ଦେଶରେ ଖେଳାଯିବ। ବେଶୀ ସମ୍ଭାବନା ଅଛି ଦୁବାଇରେ ଖେଳାଯିବାର। ପାକିସ୍ତାନ ବିସିସିଆଇର ସର୍ତ୍ତ ମାନିବା ଛଡ଼ା ଆଉ କୌଣସି ବିକଳ୍ପ ନଥିଲା। ଯଦି ପାକିସ୍ତାନ ଆଇସିସି ଏବଂ ବିସିସିଆଇ କଥାରେ ସହମତ ହୋଇନଥାନ୍ତା, ତାହେଲେ ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫିରୁ ବାହାର ରାସ୍ତା ଦେଖାଯାଇଥାନ୍ତା। ନହେଲେ ଆଇସିସିର ଏହି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଅଧିକାର ବି ପାକିସ୍ତାନଠାରୁ ଛଡ଼େଇ ନିଆଯାଇଥାନ୍ତା। କେବଳ ସେତିକି ନୁହେଁ, ଯଦି ପାକିସ୍ତାନଠାରୁ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର ଅଧିକାର ଛଡ଼ାଇ ନିଆଯାଇଥାନ୍ତା, ଏହାଦ୍ୱାରା ପିସିବିକୁ ବଡ଼ କ୍ଷତି ସହିବାକୁ ପଡ଼ିଥାନ୍ତା। ପିସିବିର ବାର୍ଷିକ ଆୟ ଉପରେ ବି ଏକ ବଡ଼ ପ୍ରଭାବ ପଡ଼ିଥାନ୍ତା, ଯାହା ପାକିସ୍ତାନ ହେଉ ବୋଲି ଚାହୁଁନଥିଲା। ଏହି ମ୍ୟାଚ୍ ଯଦି ସ୍ଥଗିତ ହୋଇଥାନ୍ତା, ପାକିସ୍ତାନକୁ ପ୍ରାୟ 50.74 କୋଟି ଟଙ୍କା, 50.74 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଥାନ୍ତା। ପିସିବି ବାର୍ଷିକ ରାଜସ୍ୱରୁ ବି ପ୍ରାୟ 296 କୋଟି ଟଙ୍କାର କ୍ଷତି ସହିଥାନ୍ତା। ତେଣୁ ପାକିସ୍ତାନ ନିଜ ଜିତ୍ରୁ ଓହରିଗଲା। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲ ଆୟୋଜନ କରିବାକୁ ରାଜି ହୋଇଛି, ହେଲେ ଏଥିପାଇଁ କିଛିଟା ସର୍ତ୍ତ ବି ରଖିଛି। ଦୁଇଟି ସର୍ତ୍ତ ରଖିଛି। ବିସିସିଆଇ ନୁହେଁ, ଆଇସିସି ଆଗରେ ପିସିବି ସର୍ତ୍ତ ରଖିଛି। ପ୍ରଥମ ସର୍ତ୍ତଟି କ'ଣ? ଯଦି ଭାରତ ଟୁର୍ଣ୍ଣାମେଣ୍ଟରେ ଫାଇନାଲକୁ ଯାଉଛି, ତାହେଲେ ଫାଇନାଲ ମ୍ୟାଚ୍ ଦୁବାଇରେ ନୁହେଁ, ପାକିସ୍ତାନର ଲାହୋରରେ ଖେଳାଯିବ। ଯେହେତୁ ଆମେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ, ଆମ ଲୋକ ଆମ ମାଟିରେ ଫାଇନାଲ ଦେଖିବାର ସୁଯୋଗ ପାଆନ୍ତୁ। ଦ୍ୱିତୀୟ ସର୍ତ୍ତଟି କ'ଣ? ପିସିବି ଚାହୁଁଛି ଯେବେ ଭାରତ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି, ସେତେବେଳେ ବି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ହେଉ ଆଉ ପାକିସ୍ତାନ ତାର ମ୍ୟାଚ୍ ଗୁଡ଼ିକ ଭାରତ ବାହାରେ ଖେଳୁ। ଏହାର ଅର୍ଥ ପାକିସ୍ତାନ ଭାରତକୁ ଆସି କୌଣସି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଚାହୁଁନାହିଁ। ଅର୍ଥାତ୍ ତମେ ଆମ ସହିତ ଯେମିତି କରିଛ, ତମ ସହିତ ମଧ୍ୟ ସେଇ ସମାନ କଥା ହଉ। ଆଇସିସି 29 ନଭେମ୍ବରରେ ହୋଇଥିବା ବୈଠକରେ ପିସିବିକୁ ନିଜ ଶେଷ ନିଷ୍ପତ୍ତି ଶୁଣାଇ ଦେଇଥିଲା। ଆଇସିସି ପାକିସ୍ତାନକୁ ସଫାସଫା ଶୁଣାଇ ଦେଇଥିଲା, ଯଦି ଟୁର୍ଣ୍ଣାମେଣ୍ଟ କରିବ ହାଇବ୍ରିଡ୍ ମଡେଲ କର, ନହେଲେ ପ୍ରତିଯୋଗିତାରୁ ବାହାରି ଯାଅ। କିନ୍ତୁ ପାକିସ୍ତାନ ନିଜକୁ ସୁଧାରି ଦେଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ପାକିସ୍ତାନ ପାଖରେ ବୋଧ ହୁଏ କୌଣସି ବାଟ ନଥିଲା ଆଇସିସିର ଏବଂ ବିସିସିଆଇର ସର୍ତ୍ତ ମାନିବାକୁ।
ନିଶ୍ଚିତ ଭାବରେ ପାକିସ୍ତାନ ପାଖରେ କୌଣସି ବାଟ ନଥିଲା ଏବଂ ବାଧ୍ୟ ହୋଇଥିଲା ଏ ସର୍ତ୍ତକୁ ମାନିବା ପାଇଁ। ଆଇସିସିର ଯୋଉ ଅଲ୍ଟିମେଟମ ଆସିଥିଲା କି ମାନେ ପାକିସ୍ତାନ ହାଇବ୍ରିଡ ମଡେଲ ନ କରିକି ଅନ୍ୟ କୌଣସି ତାଙ୍କ ପାଖରେ ବିକଳ୍ପ ନଥିଲା ତାଙ୍କ ପାଖରେ, ସେମାନେ ବାଧ୍ୟ ହୋଇଛନ୍ତି। ଏବେ ଦେଖନ୍ତୁ, ଏବେ ଆଇସିସି ଉପରେ ରହିଲା କି ସେମାନେ ଦୁବାଇରେ କରିବାକୁ ଚାହୁଁଛନ୍ତି କି ଶ୍ରୀଲଙ୍କାରେ କରିବାକୁ ଚାହୁଁଛନ୍ତି, ଯୋଉଟା ପ୍ରାୟ ଲାଗୁଛି କି ୟୁଏଇରେ ହିଁ ଅପ୍ଟ କରିବେ। ଭାରତର ସବୁ ମ୍ୟାଚେସ୍ ୟୁଏଇ ବା ଦୁବାଇରେ ହିଁ ଖେଳାଯିବ। ଏବଂ ଏଇ ପାକିସ୍ତାନର ସବୁଠୁ ଇଣ୍ଟରେଷ୍ଟିଂ ହଉଛି ପାକିସ୍ତାନ ଯୋଉ ସର୍ତ୍ତଟି ରଖିଛି ଆଇସିସି ଆଗରେ, ସେଟା କେତେ ଦୂର ଆଗକୁ ଯୁକ୍ତିଯୁକ୍ତ ହବ ସେଇଟା ଦେଖିବା ବାକି ରହିଲା। କାରଣ ଭାରତରେ ବୋଧହୁଏ ଆଉ ତିନୋଟି ଇଭେଣ୍ଟ ଅଛି, 2031 ଭିତରେ ତିନୋଟି ଇଭେଣ୍ଟ ଅଛି। ତା ଭିତରୁ ଏମିତିରେ ବି ଜଏଣ୍ଟଲି ଟି20 ୱାର୍ଲଡ କପ୍ ଟା ଶ୍ରୀଲଙ୍କା ସହିତ ଏବଂ ଓଡିଆଇ ବିଶ୍ୱକପ୍ ଟା ବାଂଲାଦେଶ ସହିତ ଜଏଣ୍ଟଲି ଇଣ୍ଡିଆ ହୋଷ୍ଟ କରିବାକୁ ଯାଉଛି। ତ ସେଠି ଅସୁବିଧା କିଛି ହବନି। ସେଠି ପାକିସ୍ତାନ କହିବ କି ତା ମ୍ୟାଚ୍ ଶ୍ରୀଲଙ୍କାରେ ଖେଳା ହବ ଏବଂ ବାଂଲାଦେଶରେ ଖେଳା ହବ। କିନ୍ତୁ ଇଣ୍ଟରେଷ୍ଟିଂ ହବ 2029 ଚାମ୍ପିୟନ୍ସ ଟ୍ରଫି କୋଉଠି ହଉଛି। କିନ୍ତୁ ପାକିସ୍ତାନର ଏଇ ଯୋଉ ସର୍ତ୍ତଟି, ତାହା ଆଇସିସି କେତେ ଦୂର ମାନୁଛି ସେଇଟା ଦେଖିବା ବାକି ରହିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବେ ଦେଖନ୍ତୁ, Champions Trophy almost as scheduled ଯୋଉ ସମୟରେ ହବାର ଥିଲା, ଯୋଉ ଫେବୃଆରୀ ୱିଣ୍ଡୋ, ଫେବୃଆରୀ 19ରୁ ଆରମ୍ଭ ହେବ ବୋଲି କହୁଥିଲେ ଚାମ୍ପିୟନ୍ସ ଟ୍ରଫି ଏବଂ ଆଇପିଏଲ ପୂର୍ବରୁ ସରିଯିବ, ପାଖାପାଖି ତାହା ହିଁ ହବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି
ପାକିସ୍ତାନ ପିସିବି ଏକଥା ବୁଝିବା ଦରକାର ଯେ ପାକିସ୍ତାନ ଯଦି ଆଇସିସିର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଉଛି, ତାହେଲେ ଆଇସିସିକୁ କୌଣସି ବଡ଼ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯଦି ଭାରତ ଆଇସିସିର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଉଛି, ତାହେଲେ ଆଇସିସି ପ୍ରଭାବିତ ହେବ।
ନିଶ୍ଚିତ, ମାନେ ଭାରତ ଭଳିଆ ଟିମ୍ ଯଦି, ଭାରତୀୟ କ୍ରିକେଟ ଟିମ୍ ଦେଖନ୍ତୁ, ଯଦି ଓହରି ଯାଉଛି କୌଣସି ଟୁର୍ଣ୍ଣାମେଣ୍ଟରୁ, ତାହେଲେ ସ୍ପନ୍ସର୍ସଙ୍କ ଠାରୁ ଆରମ୍ଭ କରିକି ବ୍ରଡକାଷ୍ଟର୍ସଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଷତି ସହିବାକୁ ପଡିବ ଏବଂ ସମସ୍ତେ କ୍ଷତି ସହିଲେ ଯାହାହେଲେ ବି ଆଇସିସି କୁ ତାର ପ୍ରଭାବ ପଡିବ ଏବଂ ଆଇସିସି ର ବି ଟିକେଟ ରାଜସ୍ୱ ଏବଂ ଯାହା ସେଠି ବି ବହୁତ ଜିନିଷ ହରେଇବ। ତେଣୁ ଏ ସବୁ ଜିନିଷ ଦେଖିଲେ ଆଇସିସି କେବେ ବି ଚାହିଁବନି କି ଗୋଟେ ବଡ ପ୍ରତିଯୋଗିତା, ଯଦି ଚାମ୍ପିୟନ୍ସ ଟ୍ରଫି, ବିଶ୍ୱକପ୍ ଭଳିଆ ବଡ ପ୍ରତିଯୋଗିତା ହଉଛି, ସେଠି ଭାରତ ଖେଳୁନି ଏବଂ ଆଇସିସି ତାହା ବି ଚାହିଁବନି କି ଗୋଟେ ବଡ ପ୍ରତିଯୋଗିତାରେ ପାକିସ୍ତାନ ଖେଳୁନି। ଭାରତ ଯେତିକି ଗୁରୁତ୍ୱପୂର୍ଣ୍ଣ, ହଁ, ମାନେ ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆଇସିସି ପାଇଁ ଭାରତ ପରେ ଯଦି କୌଣସି ଦ୍ୱିତୀୟ ଦଳ, ଯୋଉଟା କି ଆଇସିସି ସବୁବେଳେ ଚାହିଁବ କି ସେମାନେ ସବୁ ଚାମ୍ପିୟନ୍ସ ଟ୍ରଫି, ସବୁ ୱାର୍ଲଡ କପ୍, ସବୁ ବଡ ଇଭେଣ୍ଟ ଖେଳନ୍ତୁ, ତାହେଲେ ସେ ହଉଛି ପାକିସ୍ତାନ। ତେଣୁ ଆପଣ ଦେଖନ୍ତୁ,
ପାକିସ୍ତାନର ଦୁଇଟି ସର୍ତ୍ତ କାୟମ ନ ହେଇପାରେ, ଏଇଥିପାଇଁ ମୁଁ କହୁଛି, ଭାରତ ଭଳି ତୁମେ ଯେମିତି ଆମ ସହିତ କରିଛ, ଆମେ ବି ସେମିତି ଭାରତରେ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ହେଲେ ଆମେ ଯିବୁ ନାହିଁ। ଏ ତ ଗୋଟେ କଥା, ଇଏ ତ ଗୋଟେ ସର୍ତ୍ତ। କିନ୍ତୁ ଆଉ ଗୋଟେ ସର୍ତ୍ତ ହେଉଛି ଏଇଆ ଯେ ଭାରତ ଯଦି ଫାଇନାଲକୁ ଚାଲି ଯାଉଛି, ତାହେଲେ ଲାହୋରରେ ଫାଇନାଲ ଖେଳାଯାଉ। ପାକିସ୍ତାନ ଏ ସର୍ତ୍ତଟି ବି ରଖିଛି। ଆପଣଙ୍କୁ ଲାଗୁଛି ଏ କଥା ମାନିବ ଆଇସିସି?
ସେଇଟା ବି ଦେଖିବା ବାକି ରହିଲା। ମାନେ ପ୍ରଥମେ ଯୋଉ ସର୍ତ୍ତଟା ହେଲା, ତା ଭିତରେ ତ ଦୁଇଟି ତିନୋଟି ଇଭେଣ୍ଟ କଥା ଯୋଉ କହୁଥିଲି, ତା ଭିତରେ ଦୁଇଟି ଇଭେଣ୍ଟ କଟି ଯାଉଛି। ଏମିତିରେ ନ୍ୟାଚୁରାଲି ଦୁଇଟି ଇଭେଣ୍ଟ କଟି ଯାଉଛି, କାରଣ ଭାରତ କୋ ହୋଷ୍ଟ ଅଛନ୍ତି, ଜଏଣ୍ଟଲି ସେମାନେ ହୋଷ୍ଟ କରୁଛନ୍ତି ଶ୍ରୀଲଙ୍କା ଏବଂ ବାଂଲାଦେଶ ସହିତ, ତେଣୁ ସେଟା ଚଳିଯିବ। ଗୋଟେ ହଉଛି 29 ମସିହାର ଚାମ୍ପିୟନ୍ସ ଟ୍ରଫି, ଆଉ ଗୋଟେ କଥା ହଉଛି କି ଏଇଥରକ ଫାଇନାଲ କୋଉଠି ଖେଳିବେ। ଦେଖନ୍ତୁ, ମାନେ ଏଇଟା ଏବେଠୁ କହିବା ତ ଏତେ ସହଜ ନୁହେଁ, କାରଣ ଯଦି ଭାରତ ଯାଉଛି, ତାପରେ ପୁଣି ଭାରତର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି, ଭାରତର ଗୃହ ମନ୍ତ୍ରଣାଳୟ, କେନ୍ଦ୍ର ସରକାର କଣ ନିଷ୍ପତ୍ତି ନେଉଛନ୍ତି, ଭାରତର ସିକ୍ୟୁରିଟି ଫୋର୍ସେସ କଣ ନିଷ୍ପତ୍ତି, ମାନେ ସେମାନେ ଯାଇକି ଦେଖିବେ, ପାକିସ୍ତାନ ସିକ୍ୟୁରିଟି ତଦାରଖ କରିବେ, ଆଇସିସି ବି ଯାଇକି ତଦାରଖ କରିବ କି ସିକ୍ୟୁରିଟି ଭାରତୀୟ ଦଳ ପାଇଁ ଯୋଉ ଆଡିକୁଏଟ ସିକ୍ୟୁରିଟି ମେଜର୍ସ ପାକିସ୍ତାନ ନବା କଥା, ପିସିବି ନବା କଥା, ପାକିସ୍ତାନର ପୋଲିସ ଅଥରିଟି ଏବଂ ସରକାର ନବା କଥା, ସେଟା ନେଇପାରୁଛନ୍ତି କି ନାହିଁ। ତାପରେ ବିସିସିଆଇର ଆଭିମୁଖ୍ୟ କଣ ହବ ସେଠି, ସେଟା ବି ଗୁରୁତ୍ୱପୂର୍ଣ୍ଣ ହବ କି ହଁ, ମାନେ ଠିକ ଅଛି, ଆମେ ଫାଇନାଲକୁ ଯାଇଛୁ, ଏବେ ଆମେ ତ ଫାଇନାଲକୁ ଆଉ ୱାକ୍ ଓଭର ନେଇପାରିବୁନି କି ଫାଇନାଲରୁ ବାହାରି ପାରିବୁନି। ଯଦି ଆଇସିସି ସର୍ତ୍ତରେ ରାଜି ହଉଛି, ତାହେଲେ ବିସିସିଆଇ ର କଣ ସେତେବେଳେ ନିଷ୍ପତ୍ତି ହବ କି ସେମାନେ ଯାଇକି ଖେଳିବେ କି ନାହିଁ, ସେଟା ସେତେବେଳେ ଜଣା ପଡିବ।
ଏବଂ ରୋମାଞ୍ଚ ବି ଅଛି ଚିରଞ୍ଜୀବ, ଏ କଥାକୁ ଗ୍ରହଣ କରାଯାଇପାରେ, କିନ୍ତୁ ପାକିସ୍ତାନର ସର୍ତ୍ତକୁ ଆଇସିସି କେତେ ଦୂର ମାନୁଛି ତାହା ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିରଞ୍ଜୀବ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।